ରାଷ୍ଟ୍ରପତିଙ୍କ ମୁହଁରେ କଳା ବୋଳା ହେଇଛି ଏବଂ ଓଡ଼ିଶା ସରକାର ହିଁ ମାରିଛନ୍ତି। ଏ କଳାଟି ଯୋଉ ବୋଳା ହେଇଛି, ଆପଣ ଦେଖୁଛନ୍ତି ମୁହଁରେ ଯୋଉ।
ମୋହନଙ୍କ ପାଦୁକା ତଳେ ମହାମହିମଙ୍କ ଶିରଚିତ୍ର ପାଇଁ ଗର୍ଜିଲା ବିଜେଡି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ବେଖାତିର କଲା ବିଜେପି। ମହାପାତ୍ର ବାବୁଙ୍କ ଗୋଲକ ଧନ୍ଦା ପାଇଁ ବଦନାମ ହେଲେ ମୋହନ। ମୁଖ୍ୟମନ୍ତ୍ରୀଙ୍କୁ ରୀତିମତ ବଦନାମ କରିବାକୁ ଗୃହଭେଦୀ ରଚୁଛନ୍ତି ଷଡ଼ଯନ୍ତ୍ର। ବାରମ୍ବାର ଭୁଲ ଲେଖା, ଭୁଲ ଫଟୋ, ଭୁଲ ସ୍ଥାନ ଭଳି କାଣ୍ଡ କରୁଛି କିଏ? ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅତି ସରଳ ଲୋକ ବୋଲି ସାରା ଓଡ଼ିଶା ଚର୍ଚ୍ଚା କରୁଥିବା ବେଳେ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ବଦନାମ କରିବା ପାଇଁ ଷଡ଼ଯନ୍ତ୍ର ରଚୁଛି କିଏ, ଏନେ ଉଠୁଛି ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ଏବେ ଏବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ପାଦ ତଳକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଫଟୋ ଲାଗିବା ନିନ୍ଦାର ବିଷୟ ସୃଷ୍ଟି କରିବା ସହ ଏ ଚର୍ଚ୍ଚା ଏବେ ଖୁବ୍ ଜୋରସୋର ହେଉଛି। ମୋହନ ବାବୁଙ୍କ ପାଦୁକା ତଳେ ମହାମହିମଙ୍କ ଶିରଚିତ୍ର, ଇଏ ଅତି ନିନ୍ଦାର ବିଷୟ। ଏହାକୁ ନେଇ ବିଜେଡି ଖୁବ୍ ଗର୍ଜନ କରୁଛି। ଶଙ୍ଖ ନାମକ ସୋସିଆଲ ମିଡିଆ ବିଜେଡି ଫ୍ୟାନ୍ ପେଜ୍ରେ ଏ ପୋଷ୍ଟ କରାଯାଇଛି। ବିଜେଡିର ଆହୁରି ଅନେକ ଫ୍ୟାନ୍ ପେଜ୍ରେ ପୋଷ୍ଟ କରାଯିବା ସହ ବିଜେଡିର ଅଫିସିଆଲ ପେଜ୍ରେ ମଧ୍ୟ ଏ କଥାକୁ ନିନ୍ଦା କରାଯାଇଛି। ମୋହନ ମାଝୀ ନିଜକୁ ଭାବୁଛନ୍ତି କ'ଣ? ମହାମହିମ ରାଷ୍ଟ୍ରପତିଙ୍କ ପୋଷ୍ଟରକୁ ନିଜ ପାଦ ତଳେ ରଖି ଏଭଳି ଅସମ୍ମାନ କରିବାକୁ ସାହସ ଦେଲା କିଏ? ତାଙ୍କୁ ଏ ସାହସ କିଏ ଦେଲା ଯେ ନିଜ ପାଦ ତଳେ ମହାମହିମଙ୍କ ଫଟୋ ଲଗାଇବା ପାଇଁ? ତେବେ ଦର୍ଶକ ବନ୍ଧୁ, ଏଠି ଏକଥା ଚର୍ଚ୍ଚା ହେବା ନିହାତି ଜରୁରୀ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତ ରାଜ୍ୟ ସାରା ବୁଲି ବୁଲି ବ୍ୟାନର ପୋଷ୍ଟର ଲଗାଉନାହାନ୍ତି। ଭାରତୀୟ ଜନତା ପାର୍ଟି ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ବ୍ୟାନରିଂ, ପୋଷ୍ଟରିଂ, ଡିଜାଇନିଂ ପାଇଁ ଦାୟିତ୍ୱ ଦେଇଛି। ଆଉ ଭାରତୀୟ ଜନତା ପାର୍ଟିର ଏକଦା ମୁଖ୍ୟମନ୍ତ୍ରୀ ଚେହେରା ହେବା ପାଇଁ ଇଚ୍ଛୁକ ଥିବା, ବିଧାୟକ ହୋଇ ରାଜ୍ୟଭାର ସମ୍ଭାଳିବା, ବିଜେପି ରାଜ୍ୟ ସଭାପତି ପାଇଁ ଲବି କରୁଥିବା, କେନ୍ଦ୍ରମନ୍ତ୍ରୀଙ୍କ ଅତି ପାଖ ଲୋକ ଥିବା ଗୋଲକ ମହାପାତ୍ର କୁଆଡ଼େ ଏ ଦାୟିତ୍ୱ ନେଇଛନ୍ତି ବୋଲି ଯାହା ଶୁଣିବାକୁ ମିଳୁଛି। ତେବେ ଏ କଥାର ସତ୍ୟତା କେତେ, ତାହା ଗୋଲକ ବାବୁ ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି। ତେବେ ଗୋଲକ ମହାପାତ୍ର ଯଦି ଏ ଦାୟିତ୍ୱ ନେଇଛନ୍ତି, ତେବେ ବିଜେପିର ଗୋଷ୍ଠୀ କନ୍ଦଳ ଏଇଠୁ ଆରମ୍ଭ ନୁହେଁ ତ? ବାରମ୍ବାର ଭୁଲ ଲେଖା, ଭୁଲ ଫଟୋ, ଭୁଲ ସ୍ଥାନ ଚୟନ କରିବା, ଏ ଗୋଲକ ବାବୁଙ୍କର ଛତ୍ରଛାୟାରେ କାର୍ଯ୍ୟ କରୁଥିବା ଏ ବ୍ୟାନର ଡିଜାଇନର, ପୋଷ୍ଟର ଡିଜାଇନର ଆଉ ହୋର୍ଡିଂ ଲଗାଉଥିବା ସେ କର୍ମଚାରୀମାନଙ୍କୁ ଗାଇଡ୍ କରୁଥିବା ସୁପରଭାଇଜର, ଏମାନେ ଦାୟୀ ନୁହନ୍ତି ତ? ଏମାନେ ଏ ଷଡ଼ଯନ୍ତ୍ରରେ ସାମିଲ ନାହାନ୍ତି ତ? ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରି, ଗାଦିଚ୍ୟୁତ କରି ଆଉ କେହି ଜଣେ ରାଜା ହେବା ପାଇଁ ଚେଷ୍ଟା କରୁନାହିଁ ତ? ଏଭଳି ପ୍ରଶ୍ନ ଉଠିବା ସ୍ୱାଭାବିକ। ତେବେ ବିଜେପିରେ ଅନେକ ମୁଖ୍ୟମନ୍ତ୍ରୀ ଚେହେରା ଅଛନ୍ତି ବୋଲି ଆଜି ବି ଚର୍ଚ୍ଚା ହେଉଛି। ଏ ଚର୍ଚ୍ଚା ଏବେ ବି ଥମିନି। ତେବେ ଚର୍ଚ୍ଚା ଭିତରେ ଅପରାଜିତା ଷଡ଼ଙ୍ଗୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେ.ଭି. ସିଂଦେଓ, ସୁରେଶ ପୂଜାରୀ, ମନମୋହନ ସାମଲ, ବୈଜୟନ୍ତ ପଣ୍ଡା, ଆହୁରି ଅନେକ ନାମ ସାମ୍ନାକୁ ଆସୁଛି, ଯାହା ସୂଚାଇ ଦେଉଛି ଯେ ଏମାନେ ବି ଦିନେ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖିଥିଲେ। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଲୋକପ୍ରିୟତା ବଢ଼ୁଥିବା ଦେଖି ଲୋକଙ୍କ ମୁଖ୍ୟମନ୍ତ୍ରୀକୁ ବଦନାମ କରିବା ପାଇଁ ଭାରତୀୟ ଜନତା ପାର୍ଟିର କେହି ଜଣେ ଗୃହଭେଦୀ ବିଭୀଷଣ ସାଜି ଏଭଳି ଷଡ଼ଯନ୍ତ୍ର କରୁନାହିଁ ତ? ଇଏ ହେଉଛି ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ଏ ଫଟୋ ଗୁଡ଼ିକ ଭାଇରାଲ ହେବା ପରେ ଅନେକ ଲୋକ ନିଜର ମତ ରଖିଛନ୍ତି। ଜଣେ ଲେଖିଛନ୍ତି, ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ରାଜ୍ୟ ପାଇଁ ଗର୍ବର କଥା, କିନ୍ତୁ ରାଷ୍ଟ୍ରପତି ପଦ ହେଉଛି ସର୍ବୋଚ୍ଚ ସାମ୍ବିଧାନିକ ଆସନ। ଏହା କୌଣସି ଦଳୀୟ କିମ୍ବା ବ୍ୟକ୍ତିଗତ ପ୍ରଚାରର ଉପକରଣ ନୁହେଁ। ଭୁବନେଶ୍ୱରର ପ୍ରମୁଖ ଟ୍ରାଫିକ୍ ଜଙ୍କସନରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ପୋଷ୍ଟର ତଳେ ପାଦ ପାଖରେ ମାନନୀୟ ରାଷ୍ଟ୍ରପତିଙ୍କ ମୁହଁ ଥିବା ଦୃଶ୍ୟ ଦେଖିଲେ ପ୍ରଶ୍ନ ଉଠେ, ଏହା କି ସମ୍ମାନ ନା ଶକ୍ତି ପ୍ରଦର୍ଶନ? ମାଟିର ଝିଅ ଭାବେ ଗର୍ବ କରିବା କଥା କୁହାଯାଉଛି, କିନ୍ତୁ ଉପସ୍ଥାପନାରେ ସେଇ ଗର୍ବ କାହିଁକି ଦେଖାଯାଉନି? ଆଦିବାସୀ ପରିଚୟ ଥିବା ରାଷ୍ଟ୍ରପତିଙ୍କୁ ଏଭଳି ଭାବରେ ଦେଖାଇବା କି ଅଜାଣତେ ଅଣଦେଖା ନୁହେଁ? ସର୍ବୋଚ୍ଚ ସାମ୍ବିଧାନିକ ପଦର ମର୍ଯ୍ୟାଦାକୁ ରାଜନୈତିକ ପୋଷ୍ଟର ଡିଜାଇନରେ ତଳକୁ ନେଇ ଆସିବା ଅଗ୍ରହଣୀୟ। ଲୋକସମ୍ପର୍କ ବିଭାଗ ଓ ରାଜ୍ୟ ସରକାର ଏହାର ଉତ୍ତର ଦେବା ଦରକାର। ଏହି ସ୍ୱାଗତ କାହା ପାଇଁ ଥିଲା? ରାଷ୍ଟ୍ରପତିଙ୍କ ପାଇଁ ନା ସରକାରୀ ଛବି ପାଇଁ? କାହିଁକି ତିଳକୁ ତାଳ କରୁଛନ୍ତି? କ'ଣ ଲାଭ ମିଳିବ? ଏକଥା ମଧ୍ୟ ବିଜେପିକୁ ଭଲ ପାଉଥିବା ଲୋକେ ପ୍ରଶ୍ନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଠି ଲୋକ ସମ୍ପର୍କ ଏବଂ ସୂଚନା ବିଭାଗ ଅଧିକାରୀଙ୍କୁ ମଧ୍ୟ ପ୍ରଶ୍ନ ଉଠୁଛି ଯେ ବାବଦରେ ସେମାନେ କ'ଣ ତଦାରଖ କରୁନାହାନ୍ତି କି? ଭାରତୀୟ ଜନତା ପାର୍ଟି ଯଦି କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଦାୟିତ୍ୱରେ ଏ ବ୍ୟାନର ପୋଷ୍ଟର ଡିଜାଇନ୍ କରିବା ପାଇଁ ଭେଣ୍ଡର ହିସାବରେ କାମ ଦେଇଛନ୍ତି ବା ଟେଣ୍ଡର ଦେଇ ଦେଇଛନ୍ତି, ଠିକା କାମରେ ଦେଇ ଦେଇଛନ୍ତି, ତେବେ ଓଡ଼ିଶା ଲୋକ ସମ୍ପର୍କ ଓ ସୂଚନା ବିଭାଗର କ'ଣ ଦାୟିତ୍ୱ ନୁହେଁ ଏସବୁ ବାବଦରେ ତଦାରଖ କରିବା? ତେବେ ଏ ପ୍ରସଙ୍ଗକୁ ନେଇ ଆହୁରି ଅନେକ ମନ୍ତବ୍ୟ ରହିଛି, ଯାହା ସବୁ ପଢ଼ିବା ଆମ ପକ୍ଷରେ ସମ୍ଭବ ନୁହେଁ। ତଥାପି ଆଉ ଗୋଟିଏ ଦୁଇଟି ଆମେ ଆପଣମାନଙ୍କ ସାମ୍ନାରେ ରଖୁଛୁ। ଦର୍ଶକ ବନ୍ଧୁ, ଆଉ ଏକ ପୋଷ୍ଟ କରାଯାଇଛି, ଯେଉଁଥିରେ ଲେଖା ହୋଇଛି, ରାଷ୍ଟ୍ରପତିଙ୍କ ମୁହଁରେ କଳା ବୋଳିଦେଲେ, ଅସ୍ମିତା ଅଛି ନା ମଲାଣି? ତେବେ ଦର୍ଶକ ବନ୍ଧୁ, ଏକଥା ଏଥିପାଇଁ ପଚରା ଯାଉଛି, ରାଷ୍ଟ୍ରପତିଙ୍କ ଫଟୋଚିତ୍ରରେ କଳା ଲାଗିଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ସେ କଳା କେହି ଜଣେ ଲଗେଇ ଦେଇଛି ସରକାରଙ୍କୁ ବଦନାମ କରିବା ପାଇଁ। ରାଷ୍ଟ୍ରପତିଙ୍କୁ ଅପମାନିତ କରି ମୋହନ ବାବୁ ବଦନାମ ହୁଅନ୍ତୁ ବୋଲି କେହି ଜଣେ ଚାହୁଁଥିଲା କି ନା ବ୍ୟାନର ପୋଷ୍ଟର ଡିଜାଇନ କଲାବେଳେ ଡିଜାଇନରର ଭୁଲ, ଫ୍ଲେକ୍ସ ପ୍ରିଣ୍ଟ କରାଯାଉଥିବା ସେ ୱାର୍କସପ୍ର ଭୁଲ, ଏ ଭୁଲ କାହାର? ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମୁହଁ କଳା କରିବା ପାଇଁ ଦାୟୀ ପ୍ରକୃତରେ କିଏ? ଇଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏହାକୁ ନେଇ ମଧ୍ୟ ଅନେକ ଲୋକ ମତ ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଯେ ପ୍ରକୃତରେ ଦୋଷୀ କିଏ? ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ'ଣ ରାଜ୍ୟ ସାରା ବୁଲି ବୁଲି ବ୍ୟାନର ଚେକ୍ କରିବେ କି? ତାଙ୍କର ଏହା ଦାୟିତ୍ୱ କି? ପ୍ରକୃତରେ ଦାୟିତ୍ୱ କିଏ ନେବା କଥା? ଲୋକ ସମ୍ପର୍କ ଏବଂ ସୂଚନା ବିଭାଗର ଅଧିକାରୀଙ୍କ ଠାରୁ ଆରମ୍ଭ କରି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଏବଂ ଭାରତୀୟ ଜନତା ପାର୍ଟିର ସେ ଠିକାଦାର ଯିଏ ଦାୟିତ୍ୱ ନେଇଛନ୍ତି, ସେମାନେ ଏକଥା ଦେଖିବା ଦରକାର ନା ମୋହନ ମାଝୀ ଦେଖିବା ଦରକାର? ଏକଥା ଆପଣମାନେ ବିଚାର କରନ୍ତୁ। ଆପଣମାନେ ଆପଣମାନଙ୍କର ମତାମତ ନିଶ୍ଚୟ ଜଣାନ୍ତୁ। ଆଉ ଏଥିପାଇଁ ବାସ୍ତବରେ ଦାୟୀ କିଏ? କିଏ ସେ ଷଡ଼ଯନ୍ତ୍ରକାରୀ ଯିଏ ବାରମ୍ବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରୁଛି ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,